ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କୋଟି କୋଟି ଚାଷୀଙ୍କୁ ଉପହାର ଦେବେ ସରକାର, 15ତମ କିସ୍ତି ଉପରେ ଆସିଲା ବଡ଼ ଅପଡେଟ୍। ତେବେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ନଭେମ୍ବର ମାସର 15ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଦ୍ୱାରା 14ତମ କିସ୍ତିଟି ରିଲିଜ୍ ହୋଇସାରିଛି। ତେବେ ଚଳିତ ମାସ 27 ନଭେମ୍ବରରେ 15ତମ କିସ୍ତି ସରକାର ପଠାଇବାକୁ ଯାଉଛନ୍ତି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପାଇନାହାନ୍ତି। ତାଲିକାରେ ତୁମର ନାମ ଦେଖିବାକୁ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ସପ୍ତାହକୁ 5 ଦିନ ଖୋଲା ରହିବ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟ ଏବଂ ରିଜର୍ଭ ବ୍ୟାଙ୍କର ଅନୁମୋଦନକୁ ଅପେକ୍ଷା। ତେବେ କର୍ମଚାରୀମାନଙ୍କୁ ବେତନରେ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚଳାଇଛନ୍ତି। ଏଥିସହିତ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲିବା ନେଇ ଯୋଜନା ମଧ୍ୟ ଚାଲିଛି। ଗତ ଗୁରୁବାର ଇଣ୍ଡିଆନ୍ ବ୍ୟାଙ୍କସର ଆସୋସିଏସନ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବଟି ଦେଇଅଛି। କିନ୍ତୁ କର୍ମଚାରୀ ଏବଂ ଅଫିସ ସଂଘ ଗୁଡ଼ିକର ଅଧିକ ବେତନ ବୃଦ୍ଧି ସମେତ ଅନ୍ୟାନ୍ୟ କେତେକ ପ୍ରସ୍ତାବ ମଧ୍ୟ ରଖାଯାଇଅଛି। ବ୍ୟାଙ୍କ କର୍ମଚାରୀ ଏବଂ ଅଫିସ ସଂଘର ଯୁକ୍ତ ହେଲା ଗତ କିଛି ବର୍ଷ ହେଲା ବ୍ୟାଙ୍କଗୁଡ଼ିକରେ ଭଲ ଲାଭ କରୁଛନ୍ତି। କରୋନା ଭଳି ମହାମାରୀ ସମୟରେ ବ୍ୟାଙ୍କ କର୍ମଚାରୀମାନେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଅଛନ୍ତି। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ 150 ଟଙ୍କା ଟପିବ ପିଆଜର ଦର। ତେବେ ଦିୱାଲି ବେଳକୁ କନ୍ଦାଇବ ପିଆଜ। ଗୋଟିଏ ସପ୍ତାହରେ ଦେଶରେ ଦୁଇ ଦୁଇ ଥର ବଢ଼ିଲାଣି ପିଆଜର ଦର। ଗତ କିଛି ଦିନ ମଧ୍ୟରେ ପିଆଜର ଦର 50% ବୃଦ୍ଧି ଘଟିଛି। ବର୍ତ୍ତମାନ ଦେଶର କେତେକ ସ୍ଥାନରେ ପିଆଜ ଦର 100 ଟଙ୍କା ଏବଂ 80 ଟଙ୍କା ରହିଥିବା ବେଳେ କେଉଁଠି 60-70 ଟଙ୍କା ରହିଛି। ସୂଚନା ଅନୁସାରେ ଦିୱାଲି ପୂର୍ବରୁ ପିଆଜର ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପିଆଜର ଖୁଚୁରା ମୂଲ୍ୟ 150 ଟଙ୍କା ଅତିକ୍ରମ କରିବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ 1ରୁ 3 ତାରିଖ ଯାଏଁ ପ୍ରବଳ କାଚିବ ବର୍ଷା। ତେବେ ଆସନ୍ତା ନଭେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନାଟି ଅଧିକ ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରୁ ଆସୁଥିବା ପୂର୍ବଡ଼ି ତରଙ୍ଗ ବା ଜଳୀୟ ବାଷ୍ପ ପ୍ରଭାବରେ ବର୍ଷାଟି ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲା ନେଇ ସାରା ବିଶ୍ୱକୁ ବାଟ ଦେଖାଉଛି ଓଡ଼ିଶା। ତେବେ ଅକ୍ଟୋବର 29, 1999 ମହାବାତ୍ୟା ପରେ ବିପର୍ଯ୍ୟୟ ମୁକାବିଲା ନେଇ ସାରା ବିଶ୍ୱକୁ ବାଟ ଦେଖାଉଛି ଓଡ଼ିଶା। ବିପର୍ଯ୍ୟୟ ସମୟରେ ମିଶନ ଜିରୋ କାଜୁଆଲିଟି କାମ କରୁଛି ଓଡ଼ିଶା ସରକାର। ପ୍ରତିବର୍ଷ ଅକ୍ଟୋବର 29କୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଅଛି। ଏବର୍ଷ ଥିମ୍ ରହିଛି ସଶକ୍ତ ଗୋଷ୍ଠୀ, ସୁରକ୍ଷିତ ଓଡ଼ିଶା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ବିରୋଧୀ ଭିତ୍ତିଭୂମି ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ପ୍ରତି ଗାଁକୁ ବିପର୍ଯ୍ୟୟ ପ୍ରଶମନ ପାଇଁ ପ୍ରସ୍ତୁତ କରାଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ କେତେ ବଢ଼ିଲାଣି ସୁନାର ଦର। ତେବେ ଆସୁଛି ବିବାହ ଋତୁ, ବଢ଼ି ଚାଲିଛି ସୁନାର ଦର। 62,000 ଡେଇଁଲା ସୁନାର ଦର। ଅକ୍ଟୋବରରେ ବଢ଼ିଲାଣି 3000 ଟଙ୍କା। ସମ୍ପ୍ରତି ସାରା ବିଶ୍ୱରେ ପୁଞ୍ଜି ବଜାର ଅସ୍ଥିର ହୋଇପଡ଼ିଅଛି। ଏଭଳି ସମୟରେ କେଉଁଥିରେ ନିବେଶ କରିବେ, ତାହା ଏବେ ନିବେଶକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ରହିଛି। ଏବେ ସାରା ବିଶ୍ୱର ପୁଞ୍ଜି ବଜାର ଅସ୍ଥିର ହୋଇପଡ଼ିଅଛି। ଏହା ମଧ୍ୟରେ ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 62,000 ଟପି ଯାଇଅଛି। ଆଜି କୋଲକାତାରେ 24 କ୍ୟାରେଟ ସୁନାର ଦର 62,705 ଟଙ୍କା ରହିଛି। ତେବେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 75,000 ଟଙ୍କା ଅତିକ୍ରମ କରିଛି। ଯଦି ଆମେ ଅକ୍ଟୋବର ମାସ କଥା ବିଚାର କରିବା, ତେବେ କେବଳ ଏହି ମାସରେ ବଜାରରେ ସୁନାର ଦର 3000 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ନଭେମ୍ବର 29 ପର୍ଯ୍ୟନ୍ତ ଅନଲାଇନର ଆବେଦନ ଜାରି। ତେବେ ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ରବିବାର ଠାରୁ ଅର୍ଥାତ୍ ଅକ୍ଟୋବର 29 ଠାରୁ ଖୋଲିଯାଇଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ମାଧ୍ୟମ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛି।
ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ଏହି ପ୍ରକ୍ରିୟାଟି ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ଜାରି ରହିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ କଳାହାଣ୍ଡିରେ ଚାଲିବ ଲକ୍ଷ୍ମୀ ବସ୍। ତେବେ କଳାହାଣ୍ଡିରେ ଗଡ଼ିବ ବିକାଶର ଗାଡ଼ି, ଉନ୍ନତିର ନୂଆ ଅଧ୍ୟାୟ ଦେଖିବେ ଜିଲ୍ଲାବାସୀ। ନଭେମ୍ବର 1ରୁ ପ୍ରତି ପଞ୍ଚାୟତରେ ବ୍ଲକକୁ ଗଡ଼ିବ ଲକ୍ଷ୍ମୀ ବସ୍। ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲାରେ ପହଞ୍ଚିଅଛି 63ଟି ଲକ୍ଷ୍ମୀ ବସ୍। ଏହି ଯୋଜନା ପାଇଁ ଜିଲ୍ଲାରେ 326ଟି ବସ୍ ଷ୍ଟପେଜ ନିର୍ମାଣ କରାଯାଇଛି। ଲକ୍ଷ୍ମୀ ବସ୍ ସେବା ଦ୍ୱାରା ପରିବହନ ସମସ୍ୟା ଦୂର ହେବା ସହିତ ବିକାଶ ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱର ଏବଂ ପୁରୀକୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ରୋଡମ୍ୟାପ୍ଟି ପ୍ରସ୍ତୁତ ଚାଲିଅଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ମିଳିଛି 55 ଯବାନଙ୍କୁ ଅଭେଦ୍ୟ ସୁରକ୍ଷା କବଚ, ମାସକୁ ଗଣନ୍ତି ମୋଟା ଅଙ୍କର ଟଙ୍କା। ତେବେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ ପୁଣି ଥରେ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଏକ ଇମେଲ ଜରିଆରେ ତାଙ୍କୁ ଏହି ଧମକଟି ମିଳିଛି। ଇମେଲର ପ୍ରେରକ ତାଙ୍କଠାରୁ 20 କୋଟି ଟଙ୍କା ଦାବି କରିଛନ୍ତି। ପୂର୍ବରୁ ଅମ୍ବାନୀଙ୍କ ଘର ଆଣ୍ଟଲିଆ ସାମ୍ନାରୁ ସନ୍ଦିଗ୍ଧ ସ୍କର୍ପିଓ ମିଳିଥିବାରୁ ଧମକ ଘଟଣା ପୋଲିସକୁ ତତ୍ପରତା ସହିତ ଯାଞ୍ଚ କରୁଛି। କହି ରଖୁଛୁ, ମୁକେଶ ଅମ୍ବାନୀ ସ୍ତ୍ରୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଆକାଶ ଏବଂ ବୋହୂମାନଙ୍କ ସହ ଆଣ୍ଟିଲିଆରେ ରୁହନ୍ତି। ସୁରକ୍ଷା ଦେଖିଲେ Z+ security ତାଙ୍କୁ ଦିଆଯାଇଅଛି। ଏହା ଖର୍ଚ୍ଚ ସେ ନିଜେ ଉଠାନ୍ତି। ଏଥିରେ 55 ସୁରକ୍ଷା କର୍ମୀଙ୍କ ଅଭେଦ୍ୟ ସୁରକ୍ଷା କବଚ ମୁକେଶଙ୍କୁ ମିଳିଅଛି। ସେମାନଙ୍କ ମଧ୍ୟରେ 10ରୁ ଅଧିକ ଏନଜିଓ କମାଣ୍ଡୋ, ପୋଲିସ ଅଫିସର ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଏବେ ଆଇଫୋନ୍ ନିର୍ମାଣ କରିବ ଟାଟା ଗ୍ରୁପ୍। ତେବେ ଟାଟା ଗ୍ରୁପ୍ ଏବେ ଭାରତରେ ଆପଲ ଆଇଫୋନ୍ ନିର୍ମାଣ କରିବାକୁ ଯାଉଛି। ଟାଟା ଗ୍ରୁପର ତାଇୱାନ କମ୍ପାନୀ ୱିଷ୍ଟ୍ରିଂ ଫ୍ୟାକ୍ଟ୍ରି ଅଧିଗ୍ରହଣ ଡିଲ୍କୁ ମଞ୍ଜୁର ମିଳିଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଟେକ୍ନୋଲୋଜି ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଶୁକ୍ରବାର ଦିନ ସୋସିଆଲ ମିଡିଆରେ ଏହି ସୂଚନାଟି ଦେଇଛନ୍ତି। ଚନ୍ଦ୍ରଶେଖର କହିଛନ୍ତି, ଟାଟା ଗ୍ରୁପର 2.5 ବର୍ଷ ମଧ୍ୟରେ ଡୋମେଷ୍ଟିକ୍ ଏବଂ ଗ୍ଲୋବାଲ ମାର୍କେଟ ପାଇଁ ଭାରତରେ ଆଇଫୋନ୍ ନିର୍ମାଣ ଆରମ୍ଭ କରିବ। ଏହା ସହିତ ୱେଷ୍ଟର୍ଣ୍ଣ ଫ୍ୟାକ୍ଟ୍ରିର ପରିଚାଳନା ଦାୟିତ୍ୱ ସମ୍ଭାଳିଥିବା ଟାଟା ଗ୍ରୁପକୁ ମନ୍ତ୍ରୀ ବଧେଇ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତ, 220 ଡାକ୍ତର ବୁଲିବେ ରାଜ୍ୟ ବାହାର ପ୍ରମୁଖ ସ୍ଥାନ। ତେବେ ଚିକିତ୍ସକମାନଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତ, 220 ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସି ପରିଚାଳକଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କେରଳ, ବେଙ୍ଗାଲୁରୁ, ଗୁଜୁରାଟ ଆର୍ଟ ଅଫ୍ ଲିଭିଂ ଏବଂ କୋଏମ୍ବାଟୁରଠାରୁ ଈଶା ଯୋଗ ସଂଶୋଧନକୁ ତାଲିମ ଏବଂ ପ୍ରଶିକ୍ଷଣ ନେବେ ଡାକ୍ତର। ଚାପ ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳ ହେବା ନେଇ ଡାକ୍ତରମାନେ ତାଲିମ ନେବେ। ରୋଗୀଙ୍କ ମାନସିକ ଏବଂ ଶାରୀରିକ ସ୍ଥିତିକୁ ଅଧିକ ଜାଣିବା ସହିତ କିପରି ରୋଗୀଙ୍କ ଅଧିକ ନିକଟତର ହୋଇପାରିବେ, ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହା ଆଗାମୀ ଦିନରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସହାୟକ କରାଯାଉଛି। ରାଜ୍ୟରେ 220 ଜଣ ଡାକ୍ତର 13 ନଭେମ୍ବରରୁ ବିଭିନ୍ନ ରାଜ୍ୟରେ ଏହି ସମସ୍ତ କେନ୍ଦ୍ରକୁ ଯାଇ 5 ଡିସେମ୍ବର ରାଜ୍ୟରୁ ଫେରିବେ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବାଲେଶ୍ୱର ଅଗ୍ନିପଥ ଯୋଜନା ଅଧୀନରେ ସେନା ନିଯୁକ୍ତିର ରାଲି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସେନା ଚୟନ କାର୍ଯ୍ୟକାଳ କଟକଙ୍କ ଦ୍ୱାରା ଭାରତୀୟ ସେନା ବାହିନୀର ଅଗ୍ନିବୀର ପଦବୀ ନିମନ୍ତେ ଚୟନ ପ୍ରକ୍ରିୟା ବାଲେଶ୍ୱର ରିଜର୍ଭ ବ୍ୟାଙ୍କ ପଡ଼ିଆଠାରେ ତାରିଖ 1/11/2023 ତାରିଖଠାରୁ ଆରମ୍ଭ ହୋଇ ତା 5/11/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଉପରୋକ୍ତ ଚୟନ ପ୍ରକ୍ରିୟାରେ ବିଭିନ୍ନ ଜିଲ୍ଲାରୁ ଆସି ଯୋଗ ଦେବାକୁ ଥିବା ପ୍ରାର୍ଥୀମାନେ ରାତ୍ରି ରହଣି ପାଇଁ ବାଲେଶ୍ୱର ବସଷ୍ଟାଣ୍ଡ ଭିତରେ ଥିବା ପ୍ରଥମ ମହଲା ସରକାରୀ କୋଠାରେ ଦେୟମୁକ୍ତ ରହଣି ବ୍ୟବସ୍ଥା କରାଯାଇଛି। ପ୍ରାର୍ଥୀମାନେ ରାତ୍ର ସମୟର ଇତସ୍ତତଃ ଭ୍ରମଣ ନକରି ବସଷ୍ଟାଣ୍ଡ ସ୍ଥିତ ସରକାରୀ କୋଠାରେ ରାତ୍ରି ଯାପନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧଟି କରାଯାଉଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି, ଜାଣନ୍ତୁ ରାଜ୍ୟରେ କେତେ ରହିଛି ମୂଲ୍ୟ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟଟି ଜାରି କରାଯାଇଛି। ମୁଖ୍ୟ ସହର ଗୁଡ଼ିକର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଏବଂ ଡିଜେଲର ଦାମରେ କୌଣସି ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ। ରବିବାର ଦିନ ପେଟ୍ରୋଲର ଲିଟର ପ୍ରତି 103.19 ଟଙ୍କା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 76 ପଇସା ରହିଛି। ଭୁବନେଶ୍ୱର ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 94 ଟଙ୍କା 76 ପଇସା ରହିଛି। ଅକ୍ଟୋବର 28 ଅର୍ଥାତ୍ ଶନିବାର ଭୁବନେଶ୍ୱର ପେଟ୍ରୋଲ ଏବଂ ଡିଜେଲର ଦର 14 ପଇସା ବୃଦ୍ଧି ପାଇଥିଲା ଏବଂ ପେଟ୍ରୋଲ 103 ଟଙ୍କା 19 ପଇସା ଓ ଡିଜେଲ 94 ଟଙ୍କା 76 ପଇସା ରହିଥିଲା।
ପରବର୍ତ୍ତୀ ଖବର, ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ, କେମିତି ସୁସ୍ଥ ରହିବେ ଶ୍ୱାସ ରୋଗୀ, ଟିପ୍ସ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁର ଗୁଣବତ୍ତା ଅତିମାତ୍ରାରେ ଖରାପ ହେବାରେ ଲାଗିଛି। ଏପରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଆଖି ପୋଡ଼ାଜଳା, ଶ୍ୱାସ ରୋଗ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କାରଣରୁ ଦିଲ୍ଲୀରେ ଲୋକମାନେ ନିୟମ ବାୟୁ ଅନ୍ୱେଷଣରେ ଦିଲ୍ଲୀରୁ ଅନ୍ୟ ସ୍ଥାନକୁ ଚାଲିଯାଉଅଛି। ଆଜମା ଏବଂ ଶ୍ୱାସ ରୋଗରେ ପୀଡ଼ିତ ରୋଗୀଙ୍କ ଅବସ୍ଥା ବାୟୁ ପ୍ରଦୂଷଣ ହେତୁ ଆହୁରି ଗମ୍ଭୀର ହେବାକୁ ଯାଉଛି। ବାସ୍ତବରେ ନିର୍ମଳ ବାୟୁ ଅଭାବରୁ ଆଜମା ରୋଗ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଷାକ୍ତ ବାୟୁ ଆଜମା ଆଟାକ୍ ହେଲେ ଏହାର ତୁରନ୍ତ ପ୍ରାଥମିକ ଚିକିତ୍ସା ଏହା କରାଯିବା ଉଚିତ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ମାଳଦ୍ୱୀପ। ତେବେ ତାମିଲନାଡୁର ପ୍ରାୟ 12 ଜଣ ମତ୍ସ୍ୟଜୀବୀଙ୍କୁ ମାଳଦ୍ୱୀପ ତଟରକ୍ଷୀ ବାହିନୀ ଗିରଫ କରିଛି। ଏହି ଘଟଣାଟି ଜଣାପଡ଼ିବା ପରେ ସେମାନଙ୍କୁ ମୁକ୍ତ କରିବା ଏବଂ ସେମାନଙ୍କ ଡଙ୍ଗା ଫେରସ୍ତ ଦେବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶନିବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଅକ୍ଟୋବର 1 ତାରିଖରେ ଥୁଥୁକୁଡ଼ି ଜିଲ୍ଲାରୁ ଯାନ୍ତ୍ରିକ ମାଛଧରା ଡଙ୍ଗାରେ ମାଛ ଧରିବାକୁ ବାହାରିଥିବା ମତ୍ସ୍ୟଜୀବୀମାନଙ୍କୁ ମାଳଦ୍ୱୀପ ତଟରକ୍ଷୀ ବାହିନୀ ଅକ୍ଟୋବର 23 ତାରିଖରେ ଥିନାଦୁ ଦ୍ୱୀପ ନିକଟରୁ ଗିରଫ କରିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କର ଦରମା 15% ବଢ଼ିବ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସର ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଛି। ନିକଟରେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଏବଂ 5 ଦିନ କାର୍ଯ୍ୟ କରିବେ। ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କ 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ଆରବିଆଇ ପ୍ରସ୍ତାବ ଆଣିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୋଟରଙ୍କ ସଂଖ୍ୟା ବଢ଼ିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆଜି ଜାରି ଚିଠା ଭୋଟର ତାଲିକା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଧଳ କହିଛନ୍ତି, ରାଜ୍ୟରେ ମୋଟ 3,03,094 ଜଣ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଅଛି। ତାଲିକାରେ 6,22,429 ଜଣ ନୂଆ ଭୋଟର ସାମିଲ ରହିଛନ୍ତି। 3,19,345 ଜଣ ଅଯୋଗ୍ୟ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଅଛି। ଏକାଧିକ ସ୍ଥାନରେ ଭୋଟର କାର୍ଡ ଏବଂ ଠିକଣା ପରିବର୍ତ୍ତନ, ମୃତ୍ୟୁ ଯୋଗୁଁ ଏହି ବ୍ୟକ୍ତିମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,23,52,119 ଥିବାବେଳେ 0.94% ବୃଦ୍ଧି ପାଇ ଏହା 3,26,55,213ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ସୂଚନା, ସିଜିଏଲ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ସଂଖ୍ୟା ବଢ଼ିଲା। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଓଡ଼ିଶା କର୍ମଚାରୀ ଆୟୋଗ ଚୟନ ପକ୍ଷରୁ ନିକଟରେ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଥିବା ବେଳେ ତାହା ନଭେମ୍ବର ମାସ 14 ତାରିଖରେ ସମାପ୍ତ କରାଯିବ। ତେବେ ଏହା ମଧ୍ୟରେ CGL group B, group C ଆବେଦନକାରୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ପ୍ରାର୍ଥୀଙ୍କ ପାଇଁ ନଅଟି ପଦ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତେବେ ନୂଆବର୍ଷରେ ମେଟ୍ରୋର ରେଳ ପ୍ରକଳ୍ପ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୋରୁ ତ୍ରିଶୁଳିଆ ପହଞ୍ଚି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତ୍ରିଶୁଳିଆରେ ପ୍ରସ୍ତାବିତ ମେଟ୍ରୋ ରେଳ ଷ୍ଟେସନର ଟର୍ମିନାଲ ଏବଂ ଡିପୋକୁ ବୁଲି ଦେଖିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପର ଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ଉପରେ ଆଲୋଚନାଟି କରାଯାଇଅଛି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଏବଂ ତ୍ରିଶୁଳିଆ ଡିପୋରେ ପହଞ୍ଚି ସମୀକ୍ଷା କରାଯାଇଅଛି। ଭୁବନେଶ୍ୱର କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ହବ୍। ଏହି ଅବସରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲର 100 ବିମାନ ଦ୍ୱାରା 5000 ଆକ୍ରମଣ, 5 ମିନିଟରେ 500 ହମାସ କମାଣ୍ଡରଙ୍କ ହତ୍ୟା। ତେବେ ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ଧରୁନି। ଇସ୍ରାଏଲର 100 ବିମାନ ଦ୍ୱାରା 5000 ଥର ଆକ୍ରମଣ କରାଯାଇଛି। ଏହାଦ୍ୱାରା 5 ମିନିଟ ମଧ୍ୟରେ 500 ହମାସ କମାଣ୍ଡରଙ୍କୁ ହତ୍ୟା କରାଯାଇଛି।
ସମ୍ପ୍ରତି ଗାଜା ଯୁଦ୍ଧ ଏପରି ଏକ ପର୍ଯ୍ୟାୟରେ ପହଞ୍ଚିଅଛି, ଯେଉଁଠାରେ ଦିନରାତି ଏୟାର ଷ୍ଟ୍ରାଇକ୍ ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ହମାସର ବାୟୁସେନା ମୁଖ୍ୟଙ୍କୁ ହତ୍ୟା କରିଅଛି। ଗାଜା ଷ୍ଟ୍ରିପ୍ ଏବଂ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲର ଯୁଦ୍ଧ ବିମାନ ଏୟାର ଷ୍ଟ୍ରାଇକ୍ଟି ଜାରି କରାଯାଇଅଛି। ବିଶେଷଜ୍ଞ ଅନୁସାରେ ଇସ୍ରାଏଲ ହମାସ ଶିବିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପରେ ଗାଜାରେ ନିଜର ଆକ୍ରମଣ ବନ୍ଦ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।